ଭେଣ୍ଡର ମାନେ ତାଙ୍କର କିଛି ଅଭିଯୋଗ ଥିଲା, ସେମାନେ ଆସିଥିଲେ କହିବାକୁ ବିଭିନ୍ନ ପ୍ରକାର ଯେଉଁ ଭେଣ୍ଡର୍ସ ଅଛନ୍ତି ଡିପାର୍ଟମେଣ୍ଟର। ସେଇଟା ମିଟିଂର କିନ୍ତୁ ଯେଉଁ ବାସ୍ତବ ଇଏ ରହୁଛି, ଆମେ ଗୋଟେ ଯେଉଁ ଏମ୍ଜିକ୍ୟୁରୁ ଏମ୍ଜିଆର୍କୁ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ତାରି ଉପରେ ବେସ୍ କରିକି ଗୋଟେ ବିସ୍ତୃତ ଆଲୋଚନା ଥିଲା ଏବଂ ତାକୁ କେମିତି ସେ ଟ୍ରାନ୍ସଫର୍ମେସନ୍ର ପ୍ରୋସେସଟାକୁ କେମିତି ଠିକ୍ ରହିବ ଏବଂ ସକ୍ସେସଫୁଲି ସେ ଯେଉଁ ଟ୍ରାନଜିସନ୍ ଫେଜ୍ଟାକୁ କେମିତି ହ୍ୟାଣ୍ଡେଲ୍ କରାହେବ, ସେସବୁ ବାବଦରେ ଡିଟେଲ୍ ଡିସ୍କସନ୍ ଥିଲା। ଏବଂ ଯେହେତୁ ଲଟେରୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ଲଟେରୀ ପାଇଁ ଯେଉଁଟାକି ଏନ୍ଆଇସି ତାର ଲଟେରୀର ପ୍ରୋସେସଟାକୁ ଆପ୍ଲିକେସନ୍ ଗ୍ରହଣ କରିବାଠୁ ଲଟେରୀ ପର୍ଯ୍ୟନ୍ତ ଏନ୍ଆଇସି ସମ୍ପୂର୍ଣ୍ଣ ଭାବେ ତାକୁ ହ୍ୟାଣ୍ଡେଲ୍ କରିବ। ସେଥିରେ କେମିତି କମ୍ଫର୍ଟେବଲି ଗୋଟେ ସ୍ମୁଥଲି ସେ ପ୍ରୋସେସ୍ ଯିବ ଏବଂ କେତେ ଅଧିକ ସ୍ୱଚ୍ଛତାର ସହିତ ସେ କଥା ସେ କରିପାରିବେ, ସେ ବାବଦରେ ଏନ୍ଆଇସିର ବି ଗୋଟିଏ ପ୍ରେଜେଣ୍ଟେସନ୍ ଥିଲା ଇ ଲଟେରୀ ଉପରେ। ଏବଂ ଦ୍ୱିତୀୟ କଥାଟି ଥିଲା ଆମର ଯେଉଁ ଏମ୍ଜିକ୍ୟୁରୁ ଏମ୍ଜିଆର୍ର ଯେଉଁ ଟ୍ରାନ୍ସଫର୍ମେସନ୍, ତା ଉପରେ ଗୋଟେ ବିସ୍ତୃତ ଆଲୋଚନା ଥିଲା ଏବଂ ପ୍ରେଜେଣ୍ଟେସନ୍ ବି ଥିଲା। ଏବଂ ସେଥିରେ ଡିପାର୍ଟମେଣ୍ଟ ଗୋଟେ ନିର୍ଯାସରେ ପହଞ୍ଚିଛି ଏବଂ ପୁଣି ଏ ଯେଉଁ ଲଟେରୀ ପ୍ରୋସେସ୍ ହଉ କି ଏମ୍ଜିଆର୍ର ଇମ୍ପ୍ଲିମେଣ୍ଟେସନ୍ କଥା ହଉ, ଦୁଇଟି ଯାକ କଥାକୁ ସଫଳତାର ସହିତ କରିବା ପାଇଁ ଆମେ ତାର ରାସ୍ତା ଯେଉଁ ଅଛି, ସେ ରାସ୍ତାକୁ ଫାଇନାଲାଇଜ୍ କରିବାର ଯେଉଁ ପ୍ରକ୍ରିୟା, ତାକୁ ବିଭାଗ ସେ ରାସ୍ତାକୁ ଆଡପ୍ଟ କରିଛି। ତେଣୁ ଯିଏ ନ ଜାଣିଥିବ ସେ ନାପସନ୍ଦ କରିବାରେ କିଛି ମନେ ନାହିଁ। ମୋ କହିବା କଥା, ଯେଉଁମାନେ ଏ ଟ୍ରେଡ଼ରେ ଅଛନ୍ତି, ସେମାନେ ସମସ୍ତେ ଏ କଥାକୁ ସ୍ୱାଗତ କରିଛନ୍ତି। ଯେଉଁ ଏକ୍ସାଇଜ୍ ପଲିସି ଆସିଛି ଏଥର, 3 ବର୍ଷିଆ ପଲିସି, ସେ ପଲିସିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ବିଶେଷ କରିକି ଯିଏ ତାକୁ ନ ବୁଝିପାରିବା ଲୋକ, ସିଏ ବାହାରେ ତାକୁ ନାପସନ୍ଦ କରିବା ପସନ୍ଦ କରିବାରେ କିଛି ମାନେ ନାହିଁ। ଆମର ଦୁଇଟା କଥା ଅଛି ଯେ ଇଲିଗାଲ ଲିକରର ରେଷ୍ଟ୍ରିକ୍ସନ୍ ରହୁ, ବନ୍ଦ ହଉ ଏବଂ ରେଭିନ୍ୟୁ କୌଣସି ପ୍ରତେ ଅସୁବିଧାରେ ନ ପଡ଼ୁ। ଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖି କରାହେଇଛି ଏବଂ ସେଇ ଦୃଷ୍ଟିରୁ ଲୋକଙ୍କର ସେଥିରେ କୌଣସି ପ୍ରକାର ଅସୁବିଧା ନ ହଉ ଏବଂ ରେଭିନ୍ୟୁ ଦୃଷ୍ଟିରୁ କିଛି ଅସୁବିଧା ନ ହଉ, ତେଣୁକରି ସେ ତାକୁ ଆଖି ଆଗରେ ରଖିକି ଏ ପଲିସି ବି ହେଇଛି, ତାକୁ ଆଖି ଆଗରେ ରଖିକି ଏମ୍ଜିକ୍ୟୁରୁ ଏମ୍ଜିଆର୍କୁ ଟ୍ରାନ୍ସଫର୍ମେସନ୍ ବି ହେଇଛି। ତେଣୁକରି ମୋତେ ଲାଗୁନି ସେଥିରେ କୌଣସି ପ୍ରକାର ଅସୁବିଧା ଅଛି। ଏଇ ପ୍ରକ୍ରିୟାରେ ମୋତେ ଲାଗୁଛି ବାସ୍ତବରେ ଅଧିକ ସୁରୁଖୁରୁରେ ସେ ତାଙ୍କର ଯେଉଁ ରେଭିନ୍ୟୁ କଲେକ୍ସନ୍ ଯେଉଁ ପାର୍ଟ ଅଛି, ସେଗୁଡ଼ିକ ବିଭାଗ କରିପାରିବ।